ପରବର୍ତ୍ତୀ ଖବର। ଆରମ୍ଭ ହେଲା ପଞ୍ଚମ ମୟୂରଭଞ୍ଜ ମହୋତ୍ସବ। ସାରା ବାରିପଦାରେ ଏ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ବିଶାଳ ପାରମ୍ପରିକ ଶୋଭାଯାତ୍ରାରେ କମ୍ପିଲା ପରିବେଶ। 27 ତାରିଖ ପର୍ଯ୍ୟନ୍ତ ଚାଲିବ ଏ ମହୋତ୍ସବ। ପ୍ରଥମ ଦିନରେ ସମଗ୍ର ଜିଲ୍ଲାର ଲୋକକଳାକୁ ଏକ କାର୍ନିଭାଲ ଶୋ ମାଧ୍ୟମରେ ଜଗନ୍ନାଥ ମନ୍ଦିରରୁ ଛଉ ପଡ଼ିଆ ଯାଏ ପ୍ରଦର୍ଶିତ କରାଯାଇଥିଲା।
2 ବର୍ଷ ହେଲାଣି ଆମ ଲକଡାଉନ ପାଇଁ ଆମ ମୟୂରଭଞ୍ଜ ମହୋତ୍ସବ ହେଇପାରିନଥିଲା। ତ ଏଇ ବର୍ଷ ବହୁତ ଭଲ ଭାବରେ ଦେଖିବା, କେତେ ସୁନ୍ଦର ଭାବରେ ହେଉଛି କାର୍ନିଭାଲଟା। ତ ଆସନ୍ତୁ, ସମସ୍ତେ ମିଶିକି ଏନ୍ଜୟ କରିବା।
ଆଜି ମୁଁ ବହୁତ ଖୁସି ଯେ ଦୀର୍ଘ 2 ବର୍ଷ ପରେ ଆଜି ପୁଣି ମୟୂରଭଞ୍ଜ ମହୋତ୍ସବ ପାଳନ କରାଯାଉଛି। ସମସ୍ତ ମୟୂରଭଞ୍ଜ କଳାକାରମାନେ ଗୋଟେ ସୁଯୋଗ ପାଇବେ ଏଇ ମୟୂରଭଞ୍ଜ ମହୋତ୍ସବରେ ନିଜର କିଛି କଳା ପ୍ରଦର୍ଶନ କରିବା ପାଇଁ। ସବୁ କଳାକାରମାନଙ୍କୁ, ସବୁ ଦର୍ଶକମାନଙ୍କୁ, ମୟୂରଭଞ୍ଜର ସମସ୍ତ ଲୋକମାନଙ୍କୁ ମୋ ଶୁଭେଚ୍ଛା, ଅନେକ ଅନେକ ଧନ୍ୟବାଦ।
ଆମ ମୟୂରଭଞ୍ଜର ଯେତିକି ଲୋକନୃତ୍ୟ ଅଛି, ପରମ୍ପରା ହିସାବରେ ଯେଉଁ ପୋଷାକ ପରିଧାନ କରି ସମସ୍ତେ ଦେଖନ୍ତୁ କେମିତି ନୃତ୍ୟ କରୁଛନ୍ତି। ସମସ୍ତ ମୟୂରଭଞ୍ଜିଆଙ୍କୁ, ସମସ୍ତ ମୟୂରଭଞ୍ଜବାସୀଙ୍କୁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ଆମର ଏଇ ମୟୂରଭଞ୍ଜ ମହୋତ୍ସବକୁ ଉପଭୋଗ କରନ୍ତୁ।